ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ପମି ପ୍ରୀତମ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଓହୋ, ଆରପଟା ମାରିସାରିଛି। ହଉ, ତୁମେ ଏ ସାଇଡ଼୍ ଝାଡ଼ୁ ମାର, ମୁଁ ଯାଉଛି ଫୁଲଟା ତୋଳି ଆଣେ। ଏଇତକ ଫୁଲ ତୋଳି ସାରିଲିଣି। ଆହୁରି ଏଠି ଗଛରେ ଟଗର ଫୁଲ ହେଇଛି, ବହୁତ ସାରା ଫୁଲ ଫୁଟିଛି ଦେଖନ୍ତୁ। ତ ମୋର ଫୁଲ ତୋଳା ସରିଗଲା ଫାଇନାଲି। ଆଉ ନେଇକି ଯିବେ ଫୁଲ, ପମି ଗଲେ ପୂଜା କରିବେ। ଆଉ ବହୁତ ସାରା ଫୁଲ ବି ଫୁଟିଛି, ବର୍ଷା ହେଇକି ଛାଡ଼ି ଯାଇଛି ନା। ସବୁ ପାରାମାନେ ଆସିକି ବସିଛନ୍ତି ଦେଖନ୍ତୁ, ଚାଉଳ ପକେଇଲେ ଖାଇବେ। ହଁ, ତାଙ୍କର ମର୍ଣ୍ଣିଂ ବ୍ରେକଫାଷ୍ଟ ହେଇଗଲା ସବୁଦିନ ଭଳି। ଆର ଉପରେ ବସିଛନ୍ତି ଦୁଇ ତିନିଟା, ସବୁ ଆସିବେ, ପଛେ ଆସିଲେ ସବୁ ଆସିବେ ଗୋଟେ ଗୋଟେ। ଆଉ ବିରି ଯେଉଁ ଆଣିଥିଲେ ପମି ତାଙ୍କ ଘର ପାଖରୁ ଆଣି ଦେଇକି ପଠେଇଥିଲେ, ସେ ବିରିଟା ବନା ହେଉଛି। ଯାଉନୁ, ଗାଲରେ ହାତ ଦେଇଛି ଟିକେ ବସିବ। ଦହି ଆଣେ, ଦହି ଆଣେ, ଗୁଳା ଗୁଳି କର। ଯା, ହାଣ୍ଡି ଶାଳ ଅଛି, ଖାଲି ହାଣ୍ଡି ଘିନିକି ଆସିବୁ। ସେଇଠି ରଖିଦେଇଥା।
ଜିରା ଗୁଣ୍ଡ ତା ପକେଇବି ଦହି ଦେହରେ?
ନା, ଏବେ କିଛି କରନା।
ଖାଲି ଦହିଟା।
କିଛି କରନା, ହଁ, ରଖ। ପମି, କିଛି ଗୋଟେ ସ୍ପେଶାଲ ଜିନିଷ ବନାଯିବ, ତ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ସେ ସ୍ପେଶାଲ ଜିନିଷଟା। ପମି ନିଜେ ତାଙ୍କ ହାତରେ ବନେଇବେ। ବନେଇବ ନା? ଦେଖିବା, ଫାର୍ଷ୍ଟ ଟାଇମ୍ ବନେଇ ଆମ ଘରେ ଆଜି, ଦେଖିବା କେମିତି କ'ଣ ବନଉଛନ୍ତି।
ବାପାଙ୍କର ବହୁତ ଇଚ୍ଛା ଥିଲା ଏଇ ଜିନିଷଟା ଘରେ ବନେଇ ଖାଇବା ପାଇଁ ବହୁତ ଆଗରୁ। ଏବେ ଏଇଟା ତ ଗୁଳା ସରିଲାଣି, ଆଉ 3-4 ଘଣ୍ଟା ପାଇଁ ରଖିଦେବା, ତାପରେ ବନେଇବା ଷ୍ଟାର୍ଟ କରିବା।
ଏପଟେ ବରା ତ ଜାଣିକି ମାନେ ଇଏ କରି ଦେଖିକି ଜାଣିପାରୁଥିବେ। ଆଉ ସରିଲାଣି ଶୁଣା, ମୋର ଟିକେ ଲେଟ୍ ହେଲା ଆସିବା, ଯାଇଥିଲି ଗୋଟେ କାମରେ, ଏବେ ଆସିଲି। ତା ଦେହରେ ଅଛି ବରା, ଛାଣିକି ରଖିଦେ। ଏ ଛୋଟ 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 କ'ଣ ଖାଇବ ତୁମେ? ଏଁ, ଛୋଟ ଛୋଟ କ'ଣ ପକେଇଛ?
ଲାଷ୍ଟ।
ଲାଷ୍ଟକୁ ପକା ହେଇଛି। ହେଲେ ମାଉନ ଏପଟେ ଦେଖ କ'ଣ ପ୍ରସ୍ତୁତ ଚାଲିଛି, ପୁରା ଏକଦମ ସେ ପୁରା ମଖନ କରିଦେଲାଣି ପୁରା। ମିଠା ଦହି ଯେମିତି ମିଳେନି କପରେ, ସେଇଟା ଦେଖାଯାଉଛି। ଏଁ, ରେଡ଼ି। ଆଗେ ଦିଟା ଆମେ ନେଇ ଖାଇଦେବା ଗରମ ଗରମ। ଛୋଟଟା ଗୁଲୁଗୁଲା ଭଳିଆ ଦେଖାଯାଉଛି, ତାଳ ବଡ଼ା, ତାଳ ବଡ଼ା, ତାଳ ବଡ଼ା ଭଳିଆ ଦେଖାଯାଉଛି। ବଡ଼ା ଏବେ ସରିଗଲା ବଡ଼ା ଛଣା। ମାଉନ କ'ଣ ବନଉଛି, ତାପରେ ଦେଖିବା। ମାନେ କ'ଣ ଏମିତି ମନ୍ଦ କରି ବସ କାହିଁକି? ଏଁ, ଭଲ ଲାଗୁନି ନା? ଏଁ, ବର୍ଷା ଏ ବର୍ଷା ହେଉଛି, ପୁଣି ଖରା ହେଉଛି, ପାଗ ଚେଞ୍ଜ ହେଉଛି, ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ସମସ୍ତଙ୍କୁ ଆମ ଘରେ। ସେଇଥିପାଇଁ ଏ ଛୁଆଟା ଭିତରେ ଗାଧଉ ନାହିଁ। ନା ନା, ମିଠା ଦହି କରି ହବନି, ତାର ଗୋଟେ ଅଲଗା କିଣି ଆଣି ନେଇ, ଅଲଗା କିଣି ମିଠା ଦହି କରି ଖା।
ଏଇଟା।
ବାପା ନାହାନ୍ତି, ଯାଇଛନ୍ତି ବିଲକୁ। ନା, ଦେହଟା ବହୁତ ଭଲ ନାହିଁ ସେଟା କହୁଛି ପଳେଇ ଯାଅ, ଯାଅ ଶୋଇବ ଯାଅ, ଆମେ ଝିଅର ମାଉନାର ମୋର କରିଦେବୁ କାମ। ନା, ଜବରଦସ୍ତି ଫଟେଇ ଦଉଛ ନା କ'ଣ ପୁରା? ହଁ। ପାଣିଟା ଭଲକି ନେଇ।
ଗୁଲୁଗୁଲା। ତମେ ଏକୁଟିଆ ଗୋଟେ ଟାକିନା ପାଟିରେ ପୁରେଇଦବ। ଏବେ ତ ସବୁ ଜାଣିପାରିଥିବେ ଦେଖିକିନା ଏଟା କ'ଣ ବନା ହେଉଛି। ପମିଙ୍କର ଆଉ ବାପାଙ୍କର ବହୁତ ପସନ୍ଦ। ମାଉନ ଆଉ ପମି ଦୁଇ ଜଣ ମିଶିକି ବନେଇଛନ୍ତି। ୟା ପରେ ତା ଦେହରେ କ'ଣ ତଡ଼କା ଦେବ ୟା ପରେ ବୋଧେ? କଣ ଗରମ ପାଣି ପକେଇଲ ନା? ହେଇନାହିଁ, ଖାଇସାରିଲୁଣି ନା? ଖାଇସାରିଲୁଣି ନା? ହେଇନାହିଁ, ପୁରା ଅଧା ହେଇଛି, ଆସି ଗଳି ବନଉଛି। ଆଳୁ ଦଣ୍ଡ ଆଣ ବନେଇବୁ ନା? ଗାଧେଇ ସାରିଲୁଣି ନା? ଜଣା ପଡୁନି, ଖାଲି ମୋର ପାଣି ଢାଳି ପଳେଇଛି ନା କ'ଣ? ଇଏ ତ ଏକୁ ଆଗରେ ଦବ। ଅନେଇକି ଦେଖୁନା।
ଖଟା।
ଖଟା ଚଟଣି।
ଟିକେ ଖଟା ପାଇଁ ନିଜେ ଖାଇବା।
ହଉ, ତାହେଲେ ଇଏ କରିଦେବ, ମୁଁ ଯାଉଛି ଆଣିଦେବ ପୁଦିନା ଧନିଆ ପତ୍ର।
ପୁଦିନା, ଧନିଆ ପତ୍ର, କଞ୍ଚା
କଞ୍ଚା ଲଙ୍କା, ଓକେ।
କ'ଣ କ'ଣ ଆଣିଲ ପକେଇବା ପାଇଁ?
ଏଟା ପୁରା ଧନିଆ ପତ୍ର, ପୁଦିନା, କଞ୍ଚା ଲଙ୍କା, ଲୁଣ ଆଉ ଟିକେ ଏ ଦେହରେ ଖଟା ପଡ଼ିଛି। ଆଉ ପେଷ୍ଟ କରିକି ଆଣେ। ଦେଖନ୍ତୁ।
ଛୁଙ୍କ ଦିଆଯିବ ଏବେ। ଓ, ଖଣ୍ଡେ ପୋଡ଼ିଥାନ୍ତା। ମିଠା ତ ସେଭଳିଆ ବାସ୍ନା ହେଉଛି।
ହେଇଗଲା ନା?
ଆମ ଘର ଲୋକଙ୍କୁ ରଖିବା ଶକ୍ତି।
ଜଲ୍ଦି ଜଲ୍ଦି, ଭୋକ କଲାଣି ଜୋରସେ।
ଆମେ ଦିଦି ଡାକି ସାରିଲୁଣି।
ଖାଇ ନାଇଁ, ବସେ ଯାଉଛି ଚୌକଣା ବାଡ଼ି।
ଏବେ ଆଇଛି, ମତେ ତ କେହି ଡାକିନାହାନ୍ତି।
ହଁ।
ତମର ଦହିବରା କରୁଛ କି କଣ କରୁଛ ମୁଁ ଜାଣିଛି।
ବାସ୍ନା ବାସ୍ନା ନିକି ମତେ ଆସୁନା, ଆଜି କାହିଁକି ଆଇଲେ? ଠିକ ଟାଇମରେ ଆସି ପହଞ୍ଚିଲ, ଠିକ ଟାଇମରେ ଆସି।
ତମର ଯାଉନି ଆମ ଘରୁ, ତମର ତ ପକ୍କା ଘର।
ନା, ଆମ ହାୱାଟା ଏଇର ଯାଇକି ବୁଲିକି ପୁରା ବାଙ୍କିକି ଯାଉଛି। ଏ ଧକ୍କା ବାଜ ଲୋକ ନା ତମେ।
ଧୋକାବାଜ ସୁନୀଲ ଟିକେ ଟିକେ ଦିଏ।
ଆଚ୍ଛା, ମୁଁ ଏବେ କୁଟା ଯେଠି ପଡ଼ିଥିବ ନା, ମୁଁ ଉଠେଇକି ନାଇଁ ଘର କଣ ମତେ ଦେଖା ହେଲାଣି, ବୁଝିଲ ନା? କୁଟା ଖଣ୍ଡେ ବି ଛାଡ଼ିବିନି ମୁଁ।
ସେୟା କରୁଛ ତ।
ଏ ମୁଁ ଆଗରୁ ଯାହା ଥିନି ଥିନି, ଏବେ ଘର ସଜନା କରିତେ ହବ ନା, ଆଉ ଫାଙ୍କିବା ଯାହା ହେଲେ କେମିତି ହବ?
ତୁ ତ ଜାଳ।
ହସ କାଇଁ? ହେଇଗଲା ତମ ତରକାରୀ। ଏ ଡାଙ୍ଗ ଟିକେ, ଏଇଟା କେମିତି ଖାଲି ପାଣି ପାଣି ଦେଖାଯାଉଛି? ଡାଙ୍ଗ ଟିକେ, ଆଳୁ କାଇଁ? ଏବେ ଆମର ଆଇଲେ ବାଢ଼ିବା ପାଇଁ, ଟେଷ୍ଟ କରିକି ବାଢ଼ି ଖାଇକି କହିବେ କେମିତି କ'ଣ ହେଇଛି। ଭାଉଜଙ୍କ ହାତ ଆରେ ଆରେ, ଆଗର କିଏ ହେଉଛି? ହଁ, ଦହିବରା ଠିକ୍ କଥା।
ଦହି ଦେବିନି ବୋଧେ?
ହଁ, ଦହିଟା ଉପରେ ପକେଇବ। ଛୋଟବେଳେ ବାପା ପକେଟରୁ ପଇସା ଚୋରି କରି ନେଇକି କେତେବେଳେ ନେଇ ଦହିବରା ଖାଇଦେଇକି, ଚାଟ୍ ଖାଇଦେଇକି ପଳେଇ ଆସିବ। ଆସି ଘର ପରେ ପହଞ୍ଚିଲା, ବାପା ଖୋଜେ, ଜାଣିଥିବ ତ ଏଇ ନେଇଛନ୍ତି, କିନ୍ତୁ ମାଡ଼ ଖାଇବାଟା ସୁନିଶ୍ଚିତ। ମାଡ଼ ଖାଇବ ତ ଯେତେବେଳେ ପଇସା ପକେଟ ବାପା ପକେଟରୁ କାଢ଼ିକି ନେଇକି ଯିବ, ସେତେବେଳେ ଜାଣିନେଇଥାଅ ମାଡ଼ଟା ଖାଇବା ସୁନିଶ୍ଚିତ। ବୋଉ ବଞ୍ଚେଇ ପାରିବନି, କେହି ବଞ୍ଚେଇ ପାରିବେନି।
ମୁଁ ମାଡ଼ ଖାଏ।
କିନ୍ତୁ ଲୋଭ ହେଇଛି ମାନେ ତ ଖାଇବୁ ଯାଇକି।
ଦିଅନ୍ତି ଆଣି ବାପା କେ ଚୋରି କରି ତ ନେଇଯାଅ ପକେଟରୁ।
ହୁଁ ହୁଁ
ହଁ ବା।
କୁହନ୍ତି ଚୋରି କରି ନେଇଯା ତା ପକେଟରୁ।
ଆଉ
ସେଇଟା ଉପରେ ଲାଷ୍ଟରେ ପକେଇବୁ। ହୁଁ। ୱାଓ, ଏଇଟା ଚଟଣି ବନେଇଛନ୍ତି ଯୋଉ କହୁଥିଲେ, ପୁଦିନା ଆଉ ଖଟା ଆଉ ଧନିଆ ଆଉ କଞ୍ଚା ଲଙ୍କା।
ଆহ।
ହୁଁ, ବାସ୍ନା ବଢ଼ିଆ ନା?
ଆରେ।
ଆସ, ନଣନ୍ଦ ସଜେଇକି ରେଡ଼ି ପୁରା ଏକଦମ।
ମୋର ନା ମେନ୍ ଟେଷ୍ଟ।
ତାପରେ ସେଉ। ବାह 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 ବାହ ବାହ! ମୁଁ ସନିଟାକୁ ଟିକେ ମିସ୍ କରୁଛି।
ବହୁତ।
ଆଉ
ପାଣି ପିଅ ଯଦି ନିଅ। ତମେ ଆମେ ଅନିଲକୁ ବହୁତ ମିସ୍ କରୁଛୁ।
ଅନିଲ ମିସ୍, ତମ ପାର୍ଟନର ସିଏ ଭାଇ, ଆଉ ମୋର ତ ଗୋଟିଏ ଭାଇ ସାହା ଭରସା, ଆଉ ମୋର ସନି।
ଆମେ ଅନିଲ ମିସ୍ କରୁଛନ୍ତି ନା, ସିଏ ସୋନି କରୁଛନ୍ତି।
ସେଇ ତ ମୋତେ ଆଉ କିଏ ସାହାରା ଭରସା ନାହାନ୍ତି, ଆଉ ସେ ଏକିଟା ମୋରି ସାଇଡ଼୍ ଲୋକ, ମୋ ଟିମ୍ ଲୋକ। ଆଉ ଦେଇନା ବାପା ଆଁ କରିସାରିଲେଣି। ଭଲ ବନେଇଛି ନା ମାମୁନା ଦହିବରା? ଆଁ, କିଏ ବନେଇଛି କହନି?
ତମେ ଚାମଚ।
ବୋଉ ହାତରୁ ଖାଇ, ମୋ ହାତରୁ ଖାଇବନି ନା?
ବୋଉ କୋଉଠି? ଆମେ ମୁଁ ବି ବନେଇଛି, ଦି ଜଣ।
ହୁଁ, ଆମେ ପର ଯାଉଛୁ, ଖାଇ ପିଇ ଦେଇକି ତମ ବାସନ ଫାସନ ଉଠେଇଦବ। ହଁ, ଭୂମି ପଲେଇନି। ଖାଲି ଅନିଲ ଆଉ ସନି ଥିଲେ ମସ୍ତ ମଜା ହେଇଥାନ୍ତା। ଆଉ ଖାଇନ ତମେ ନିଅ, କାଇଁ ପାଟି ମନ ଖରାପ।
ଯିବେ ନା ଏବେ ଭିଡ଼ିଓ କଲ୍ କଥା।
ହୁଁ, ଖାଅ ଖାଅ।
ଖାଇବେ ବାପା ପାଇଁ।
ବାଲ୍ଟି କୋଉଠି ଅଛି? ଏପଟେ ଅଛି ନା?
ହୁଁ।
କଣଟା?
ଦେ, ମୁଁ ଆଣିବି। ତୁ ଚୁପ୍ ରହ, ତୁ ଜାଣି। ଆରେ।
ଉଲ୍ଟା ଆସନ୍ତୁ, କଣ କହୁଛନ୍ତି? ମୁହଁଟା ଦେଖାଉନି।
ତମେ ଉପରକୁ ଅନଉନା। ଖାଲି ଏକ ଜିନିଷ ଧରେ।
କଣ ଖାଇପାରିବିନି।
କି ରାଗ ନାହିଁ?
ପେଟ ଭରିଗଲା।
ଆଗତୁରା ଖାଇଦେଲେ ନା।
ଆମେ ମୁଁ ଯାଇଥିଲି ବାସନ ଧୋଇତେ, ତମେ ହେଇଠି ଯାଇଥିଲ, ସେ ଖାଇଦେଇଛନ୍ତି।
ହୁଁ।
ସତରେ ଖାଇ ଦେଇଛନ୍ତି।
ଖାଇଦେବ କଣ ହଉଛି?
ସେଇଟା ବଢିଆ ଲାଗୁଥିଲା ଫାଷ୍ଟ ରେଡ୍ ମଣ୍ଡେ ମଣ୍ଡେ।
ଖାଉଛି।
ଆଜ୍ଞା, କଣ କହୁଛ?
ବସୁନ।
ମୁଁ ଖାଇନି ଆଉ। ମୁଁ ଉଠି ଆଇନି, ସବୁ ସଫା କରିଦେଇ ସାରିଲିଣି।
ହୁଁ, ସଫା କରିଦେଇ ପଳେଇ କହୁଛି ମୁଁ।
କଣ ମୁଁ ରଖିଥିଲି ଆହୁରି ମେଞ୍ଚେ।
ମେଞ୍ଚେ ମାନେ ସୁଧୁ ଖାଇଦେବୁନି।
ମୁଁ ଗୋଟେ ଖାଇଛି ବା। ଆଉ ଖାଇତେ ଇଚ୍ଛା ହେଲା।
ଖାଇ ଦେଇଛନ୍ତି।
ମାମୁଁ ସ୍କୁଲ ଯାଇନୁ, ବାପା ତାଙ୍କୁ ମାମୁଁ ଥରେ କହିଥିଲା ଦୋକାନରେ ଯେତେବେଳେ ମୋ ଇଚ୍ଛା ହବ, କୋଉଦିନ କେତେବେଳେ ଇଚ୍ଛା ହେଲେ ଗୋଟେ ପାଉରୁଟି ଖାଇଦେବୁ କି ବିସ୍କୁଟ ଖାଇଦେବୁ। ଡେଲିକା ଖାଇଦେଇକି ମାସକୁ ଡେଲିକା 20 ଟଙ୍କା, ମାସକୁ 600 ଟଙ୍କା, ମାନେ 600 ଟଙ୍କା ପାଖାପାଖି। ରବିବାରଟା ଛାଡ଼ି ଦେଇକି ମାନେ ଏତିକି ଟଙ୍କା ବିଲ୍ କରିଦିଏ, ମାନେ ସେତେବେଳେ ତ ପଢ଼ିବା ଟାଇମ୍ର ମିଲେ 20 ଟଙ୍କା।
ବାପା ଗୋଟେ ଚଷମା ଆଣିଦିଅ।
ଚଷମା ବାପା ତମକୁ ଦେଖା ଯାଉଥିଲା, ପଢନି ଏଇଟା।
ଓକେ, ଆଣିବା ଆଣିବା। ସେ କମି ଯେତେ ତାଙ୍କର ଆଉ ଆମର ତ ବାହାରିନି।
କାକିଙ୍କର ସବୁ ପାଚିଗଲାଣି।
ଛଅ।
ଆଉ ଗୋଟେ। ବାହାର ବାହାର ନା କଣ କରିବି?
ସେ ସେଇ ଦୁଇ ତମର ପଡ଼ିବନି, ପଚିବନି ଆଜି ହେଲା, ଜମା ପଚିବନି।
ହେ, ଜିତିଗଲେ। କି ଖୁସି!
କିଏ ଖାଇଲା ରେ? ଇଏ ଇଏ ଇଏ।
ନା, ରୁହ ରୁହ ରୁହ, ତମ ଦୟା କରି କାଟିଲିନି, ଛାଡ଼ିଦେଲି ହେଲେ।
ହଁ, ତମେ କାଟିନ, ମତେ ଗୁଡେଇ ଗୁଡେଇ କାଟିଛନ୍ତି। ଭଲ ଜଗିକି ରହିଲେ, ତିନି ଚାରିଟା ଲଗେଇଦେଲେ ମୋ ସାଙ୍ଗରେ। ଇଏ ଇଏ ସମସ୍ତେ।
ସମସ୍ତେ ଥରେ କରିଦେଇ।